ଏ ପବନା, ଇରେ କଣ କରୁଛୁ କିରେ? ଏପଟେ ଲେଡିସ୍ ବସିଲା, ପାଇସ୍ ଲଗା। ଚିନ୍ତା ନାହିଁ, ଚିନ୍ତା ନାହିଁ, ଖାଅ ଧୀର ସୁସ୍ଥ ନିମେଇ। ଇରେ ମଟନ ବାଲ୍ଟିଟା ଧରିକିରି ଏପଟେ ଲଗା, ସେଠି ବସିଲେ। ଇରେ ଦୀପୁ, ଇରେ ଦାମ କୁଆଡ଼େ ଗଲେ? ଇରେ ଖାଦ୍ୟପେୟ ପ୍ରତି ନଜର ଦିଅ। ଇରେ କୀଟନ, କୀଟନ, ଇରେ ଏପଟେ ଲଗାରେ ବାପା, ହେ ଲଗାଲେ ଲଗାରେ, ଏମାନେ ବସିଲେ ଖା। ଆଜି ମୋ ଚତୁର୍ଥୀ ଭଣଜାର ଚତୁର୍ଥୀ ଭୋଜି, ଯିଏ ଯେତେ ଖାଇବାର କଥା ଖାଅ। ଇରେ ଚିଙ୍ଗୁଡ଼ି କରିଛି, ମଟନ କରିଛି, ଚିକେନ କରିଛି, କଙ୍କଡ଼ା ବି ହେଇଛି। ଯିଏ ଯୋଉ ସାଇଜରେ ମଗେଇକିରି ଖାଇବାର କଥା ଖାଅ, ଟେନସନ୍ ନାହିଁ, ଖାଅ। ତୁ ଯା ଯା, ଲେଡ଼ିସ୍ ପଟକୁ ପଳା, ଲେଡ଼ିସ୍ ପଟରେ ବସିକିରି ଖାଇ ଦେଇକି ପଳେଇବୁ। ସେମିତି କ'ଣ? ହେ ହେ ହେ, ଶଳା ଖାଇଲା ପିଲା ବେଳେ ବାନ୍ତି କ'ଣ କରୁଛୁ ଭାଇ? ଯା ପଳା ଯା। ହେଇ ହେଇ ହେଇ, ଇଏ ଶଳା ତ ହଉଛି ହଉନି। ତାମାନେ ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା। ତାହେଲେ ଇଏ କ'ଣ ମୋ ଇଲିଶି ସେ ଶଳା ପାଗଳା ରୋହି ପିଲାର ମା ହବ ନା କ'ଣ? ଇରେ ଇରେ ଧରା ପଡ଼ିଗଲା ମୋ ଇଲିଶି। ଆଜି ମୋ ଇଲିଶି ପାଗଳା ରୋହି ପିଲାର ମା ହବ ରେ।
ଆରେ ବାଡ଼ିଖିଆ, ମୋର ପରା ଝାଡ଼ା ପରେ ବାନ୍ତି, ବାନ୍ତି ପରେ ଝାଡ଼ା ବୋହି ଚାଲିଛି ଯେ ଚାଲିଛି, ବନ୍ଦ ହଉନି। ଆଉ ମା ହେବି କ'ଣ?
ହଁ, ବନ୍ଦ ହବ କେମିତି? ତୁ ଶଳା ତ ଖାଇଲା ଭଳିଆ ଖାଇନଥିବୁ। ମୋ ଭଣଜାର ଚତୁର୍ଥୀ ଭୋଜି, ଶଳା ମାଗଣା ଆଇଟମ୍ ମାନ ପାଇଛୁ, ବାଗେରା ଚୁଙ୍ଗୁଡ଼ି ଏହେ ହେ ମୋଟା ହେଇଛି, ବୋଧେ ଖାଇଦେଇଛୁ। ସେ ଶଳା କୋଉଠି ନାଇଁ ମୁଣ୍ଡା ନାଗି ଯାଇଛି। ଆଉ ରବେ ମୁଁ ହାତରେ ନହେଲେ କରିଦେ, ମୁଁ ବାହାରେ ଫୋପାଡ଼ି। ର ର ର, ହଁ ହଁ, car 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 car, ହାତରେ ଆଞ୍ଜୁଳାରେ କାଢ଼ି।
ନାଇଁ, ହଉନାହିଁ।
ହଉନି, ସେ ଶଳା ଉଠଉଛି, ହଉନି ଆଉ ଗଣ୍ଡଗୋଳ।
ଆହଲୋ, ମୁଁ ମରିଗଲି।
ଏ ଶଳା ଭିତରୁ ପ୍ରୋବ୍ଲେମ୍ ଏବେ।
ଦୁଇ।
ଏ ଶଳା ଏଇଟା ଛାଡ଼ି ଗୋଟାଏ ଷ୍ଟପ୍ ହେଲା ବେଳକୁ ଗୋଟାଏ ଷ୍ଟାର୍ଟ। କ'ଣ ଗୋଟା? ଏ ଗୋଟେ କାମ କର, ଲାଟ୍ରିନ୍ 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 କରିଦେଲୁ।
ମରିଗଲୁ ମା। ନାଇଁ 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 ନାଇଁ, ଲାଟିନି ପର୍ଯ୍ୟନ୍ତ ଜମା ଯାଇବନି। ଏଇଠି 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 କରିଦେବି ରହ।
ଶଳା ମାର୍ବଲ ଖରାପ ହବ, ମୋ ଭଉଣୀ ତ ଜୀବନ ଖାଇଦବ। ଗୋଟେ କାମ କର, ର ର, ମୁଁ ଗୋରୁ ସାରେଇଲା ଭଳିଆ ନୁଣ୍ଡା କରିଦଉଛି, ତୁ ତାର ଦେହରେ ସାରେଇ ଦେ, ନେଇକିରି ବାହାରେ ଫୋପାଡ଼ି ଦେବି।
ଓହୋ,
ଦେ ଆ ଦେ, ହଁ ଦେ, କରିଦେ କରିଦେ। କ'ଣ ହେଁ,
ମୋର ପଛେ କଣ ହେଇଯାଉଛି, ତମକୁ ଖାଲି ଗେଲ ଲାଗିଛି।
ତୋର କ'ଣ ହେଇଛି? ତୋର ବା ଜଳୀୟ ଅଂଶ ସର୍ଟ ହେଇଛି।
ହେ ଭଗବାନ,
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଜଳୀୟ ଅଂଶ ସର୍ଟରୁ ବିଭିନ୍ନ ପ୍ରକାର ରୋଗ ବାହାରୁଛି। ଚାଲ ଚାଲ ମେଡ଼ିକାଲ ଚାଲ, ମୁଁ ଆଗେ ତୋତେ ସାଲାଇନ୍ ଦୁଇ ଚାରିଟା ଖଣ୍ଡ ଫୋଡ଼ିଦିଏ, ତାପରେ ତୁ ଭଲ ହେଇଯିବୁ।
ହେ ଭଗବାନ, ତମେ ସେ ମେଡିକାଲ କଥା ଜମାରୁ କୁହନି।
କାହିଁକି
ଇଞ୍ଜେକ୍ସନ ଦେଖିଲେ ମତେ ଭାରି ଡର ମାଡ଼େ।
କାହିଁ?
ଏମିତିରେ ବି ମୋର ଏଇ ଅବସ୍ଥା ଦେଖି ତା ନିଜକୁ ସେ ଡାକ୍ତର ବୋଲି କହୁଛି, ଆଉ ଗୋଟେ ଏତିକି ମୋଟାର ଏଡ଼େ ବଡ଼ ଇଞ୍ଜେକ୍ସନ ଧରିବ ପଛେ ପଛେ ଗୋଡ଼େଇଛି ଯେ ମତେ ଛାଡୁ ନାହିଁ ସେ।
ଛୋଟିଆ, ହଁ, ଆମର ଛୋଟ ଛୁଞ୍ଚିଟା ଫୁଟିବ। ଏ ତୁ ବଡ଼ ଦେଖି ଡରି ଯାଇଛୁ କାହିଁକି ଲୋ?
ହଁ ପରା, ତମେ ଜାଣିନ ସେ କୋଉ ଭଳିଆ ହଉଛି ଲୋ ମା, ତାକୁ ଯିଏ ନାହିଁ ସେ ଦେଖି ଡରିଯିବ ପରା।
ମୁଁ ତୋତେ କାଇଦା ନେଇ ଛୋଟିଆ ଛୁଞ୍ଚି ଲଗେଇଦି ଇଞ୍ଜେକ୍ସନ।
ନାଇଁ ଲୋ ବୋପା, ମୁଁ ମରିଯିବି, ମୋ ଦରକାର ନାହିଁ ମୋର ମୁଣ୍ଡ।
ହେ ତୁ କାହିଁ ଏମିତି କିଏ
ଆସିଗଲି।
ଆଏ?
ଆସିଗଲି doctor Danger.
ଆଚ୍ଛା, ହୋ ହୋ,
I'm come from America. Just to come back in the seal line, I just see the pecan, so you do.
ଆଜ୍ଞା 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 ଆଜ୍ଞା। ନା ନା, ମୋ ଭଣଜା ଚତୁର୍ଥୀ ମଧ୍ୟ ବିଭିନ୍ନ ପ୍ରକାର ଆଇଟମ୍ କରିଛି। ବହୁ ଲୋକ ହାରାହାରି 7,000 8,000 ଲୋକ ଖାଇବା ପାଇଁ ଆଇଟମ୍ କରିଦେଇଛି।
No, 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 see the line, I just see the pecan, so you the back.
ନା ନା, ଏତି ଏତି ମୋଟା ଆଜ୍ଞା, ଚୁଙ୍ଗୁଡ଼ି ଏଡ଼ିକି ଏଡ଼ିକି ଆଜ୍ଞା।
Mister Patnaik, Mister Patnaik, ଝିଅ ଦେହ କେମିତି ଅଛି?
ହଁ ଆଜ୍ଞା। ଝି
ଝିଅ ଦେହ କେମିତି ଅଛି କୁହନ୍ତୁ।
ଇଲୋ ଇଲିଶି, ଏ କ'ଣ ବୁଲିବାଲି ଆସି ମୋ ଝିଅ ପାଖରେ ପହଞ୍ଚି ଯାଉଛି ଲୋ?
ହଁ,
ଇରେ ମୋ ଝିଅ, ମୋ ଝିଅ,
ଝିଅ ଦେହ କେମିତି ଅଛି କୁହନ୍ତୁ।
ହେଇ
ହେଇ
ଏଇ,
ହଁ ଲୋ, ମତେ କାହିଁ କିଛି ଦେଖାଯାଉନି ମା, ମୁଣ୍ଡ ବୁଲେଇ ଦଉଛି ଲୋ ମା।
What happened? What happened?
Gas gas
Mrs Patnaik, କ'ଣ ହେଇଛି ତମର?
ତାର ହେଇଯାଇଛି ତାର।
ମୋ ପାଖକୁ ଘୁଞ୍ଚି ଆସ।
ଶଳା ଶଳା ପର ମାଇକିନାକୁ ବେଶୀ କୁଣ୍ଢଉଛୁ ବେ ଶଳା ରାଣ୍ଡୁଆ ଶଳା।
ହଁ? Yes, she is ପର ମାଇକିନା।
ନା ନା ନା, ଚାଲ ଚାଲ ଆମର।
Yes, she is ପର ମାଇକିନା।
ହଁ ହଁ, ପର ମାଇକିନା।
I am understand, she is ପର ମାଇକିନା।
ହଁ, ତୁ ଚାଲୁ ଶୋଇପଡ଼ିଲୁ ତ ଝିଅ।
କିଛି ନାହିଁ, କିଛି ନାହିଁ, ଆପଣ ତ ପେଟେଇ ଦିଅନ୍ତୁ। I am Doctor Danger, injection ready କରି ରଖିଛି। ସବୁବେଳେ ମୁଁ ପକେଟରେ ଇଞ୍ଜେକ୍ସନ ସିରିଞ୍ଜ ଧରିକି ବୁଲୁଥାଏ। ଆପଣ ପେଟେଇ ଦିଅନ୍ତୁ, ତାକୁ ଇଞ୍ଜେକ୍ସନ ଦେଇଦେବା, ଠିକ୍ ହେଇଯିବ। ସିରିଞ୍ଜଟା ଦେଖନ୍ତୁ, କୋଉ ଲେବୁଲର ସିରିଞ୍ଜ।
ଲୋ ବୋଉ ହେ, ଏତେ ମୋଟାରେ ଦେବ ସେ ରହିବ କି?
କିଛି ନାହିଁ, କିଛି ନାହିଁ। ଏ ସିରିଞ୍ଜର ଥରେ ଯିଏ ଇଞ୍ଜେକ୍ସନ ନେବ, ଲାଇଫ ଟାଇମ୍ ପାଇଁ ରୋଗ କ୍ଲିଅର ଟୋଟାଲ।
ଏଇ ତୁ ଶୋଇପଡ଼।
ଦେଖନ୍ତୁ, ଦେଖନ୍ତୁ, ସେ ଟୋଟାଲ ପେଟେଇ ସାଇଲେଣି।
ନବା କାଇଦା ପାଇଛି, ପେଟେଇ ପଇଲାଣି। ଆଉ
କିଛି ନାହିଁ, ତା କୁହନ୍ତୁ ଖାଲି ଟିକେ ମାମୁଁ ରେଡ଼ି ଅନେକ, ଆପଣ ମାଡ଼ି ବସିକି ଧରନ୍ତୁ।
ଅଭ୍ୟାସ ଅଛି। ଆଉ ଦେଲେ ଦେଲେ ତାକୁ ଦିଅ।
ବାସ୍ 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 ବାସ୍। ହଁ, ନା ନା, ସେମିତି କ'ଣ ଆପଣ ହାରମୋନିୟମ ବଜେଇବେ ନା କ'ଣ ଧରିଲେଣି?
ଆଉ ମାରିବୁ
ତାକୁ ମାଡ଼ି ବସିକି ଧରନ୍ତୁ। ଇଏ ଇଞ୍ଜେକ୍ସନ ଯିବ ଯେତେବେଳେ 14 ଭୁବନ ଦେଖାଯିବ। କଥା କହୁଛ। ହଁ, ନା ନା, ସେମିତି ନୁହଁ, ସେମିତି ନୁହଁ। ବିଲେଇ ଯେମିତି ଆଉ ଗୋଟେ ବିଲେଇକି କାମୁଡ଼ିକି ଧରିଥାଏ, ଦେଖିଛ? ସେଇ ହଁ, ସେଇ ଭିଜୁଆଲଟା ନିଅ ଆଖି ଆଗକୁ।
ବିଲେଇ
ବିଲେଇ ଆଉ ଗୋଟେ ବିଲେଇକି ଧରିଥାଏ ତା ସଣ୍ଡା ମୂଳକୁ କାମୁଡ଼ିକି, ସେଇ ହଁ।
ଧର, ମାଡ଼ି ବସିକି। ହଁ, ମାଡ଼ି, ହଁ, ବାସ୍ ବାସ୍, ସେଇ ଲେବୁଲରେ। ଶଳାଟା ପଛ ନା ପଥର ବେ?
ହେ ବୋଉ, ହେ
ଶଳା କି ଷ୍ଟ୍ରଙ୍ଗ ପଛ!
ହିଲୋ ବୋଉ,
ଏମିତିଆ ପଛ ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କଲି।
ହେ ବୋଉ, ହେ ରେ ଶଳା, କ'ଣ କରିଦେଲୁ ରେ ତୁ?
ଶଳା କି ପଛ ଇଏ! ଆଇଁ। ଆଜ୍ଞା,
ରେ କୋଉ ଜାଗା ଛାଡ଼ି କୋଉଠି ପୁରେଇ ଦେଇଛୁ ରେ?
ଆପଣ କ'ଣ କହିବାକୁ ଚାହାନ୍ତି?
ରେ ଶଳା, ଇଞ୍ଜେକ୍ସନଟା ମୋ ପଛରେ ଚାଲିଗଲା ରେ।
ହଁ,
ରେ ଶଳା,
ତମ ପଛରେ, ଓ ମାଇ ଗଡ୍, ତମ ପଛରେ ଯାଇଛି ଯେତିକି ଦୁଃଖ, ଛୁଞ୍ଚି ରହିଯାଇଛି ଡବଲ ଦୁଃଖ, ଛୁଞ୍ଚି ରହିଯାଇଛି।
ଏ ଶଳା, ଛୁଞ୍ଚି ରଖୁଛୁ କାଢ଼ରେ, ନହେଲେ ସେପ୍ଟିକ।
ଏ ଆପଣଙ୍କର ଏତେ ଷ୍ଟ୍ରଙ୍ଗ ପଛ, ଛୁଞ୍ଚି ଟାଣି ନଉଛି। ଆଉ
ଇରେ ଶଳା, ସେପ୍ଟିକ ହବ କାଢ଼ରେ କାଢ଼ରେ। ଏ ଇଲିଶି, ଇଲୋ ବହୁଛୁ କ'ଣ? ମୁଁ କି ଯନ୍ତ୍ରଣା ଭୋଗୁଛି ଲୋ।
ଆରେ ତମର କଣ ହଉଛି କଣ?
ଇଲୋ, କେତେ ନମ୍ବର ଛୁଞ୍ଚିଟା ପୁରେଇ ଦେଇଛି ମୋରି ପଛରେ, ପଛପଟରେ ରହିଯାଇଛି ଲୋ।
ହେ ଭଗବାନ, କୋଉଠି ବା? ହେ ଭଗବାନ, ଆରେ ଜଗଡ଼ିକିଆ ବାଡ଼ି ବସା ରହିଗଲା, ଝାଡ଼ା ବାନ୍ତିଆ କାଟିକିଆ, ତୁ କୋଉଠି ପୁରେଇ ଦେଲୁ ରେ?
ଇଲୋ ବୋ, ହୋ ହୋ,
ମୁଁ ଜାଣିପାରିଲିନି ତମ ପଛ କୋଉଟା, ତମ ମିଷ୍ଟର ପଛ କୋଉଟା।
ଇରେ ଶଳା, ମାଇ ଅଣ୍ଡିରା ଜାଣି ପାରୁନୁ, ପୁରେଇ ଦଉଛୁ।
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁନି। I am Doctor Danger. A injection ମୁଁ ଉଦ୍ଭାବନ କରୁଛି। ଏ ଇଞ୍ଜେକ୍ସନ ନେବା ଫଳରେ ଆପଣଙ୍କୁ ଦୁଇଟା ଲାଭ ମିଳିବ।
କ'ଣ
ପ୍ରଥମ ଲାଭ ହେଉଛି ଆପଣଙ୍କ ଯୌବନ ଫେରି ଆସିବ।
ଏ ଶଳା, ଆଇଁ ଯୌବନ ଫେରି ଆସିବ ଶଳା?
ୟେସ୍, ଆପଣଙ୍କ ଯୌବନ ଫେରି ଆସିବ। ଆପଣ ଜାଣିପାରୁଥିବେ, ଆପଣ ମୋଡ଼ି ମାଡ଼ି ହେଲେଣି, ମାନେ କ'ଣ ଫିଲ୍ କରୁଛନ୍ତି ନା ନାହିଁ?
ଏ ଶଳା, ବଡି ତ ହାଲକା ହେଇଯାଉଛି।
ୟେସ୍, ଯୌବନ ଫେରି ଆସିବ।
ସତରେ ଫେରି ଆସିବ ମା?
ପ୍ରଥମ କଥା ହେଉଛି ଆପଣଙ୍କ ବୟସ ବର୍ତ୍ତମାନ 60। ମୁଁ ଡାକ୍ତର ହିସାବରେ ଜାଣୁଛି 60 ବର୍ଷ।
ହଁ, ମାଇନସ୍ 42।
60ରୁ ମାଇନସ୍ କରିଦିଅନ୍ତୁ 42, ତା ମାନେ 18 ବର୍ଷ
କ'ଣ କହୁଛ ବା, 18 ବର୍ଷ ହେଇଯିବ?
ହେଇଯିବ। ନୁହଁ ମିଷ୍ଟର ପଟ୍ଟନାୟକ, ଅଲରେଡି ହେଇଗଲାଣି।
ଆରେ କ'ଣ କହୁଛ ବା ଡକ୍ଟର ତମେ?
ଦେଖନ୍ତୁ ସାହୁ ମ୍ୟାଡ଼ାମ, ଆପଣ ହସନ୍ତୁ, ଆପଣ ପୁରା ହସିଲା ବେଳକୁ ବଢ଼ିଆ ଲାଗୁଛି। ଆପଣଙ୍କ ସ୍ୱାମୀଙ୍କର ଦାନ୍ତ ଉଠିଲାଣି, ଦେଖନ୍ତୁ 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 ଦେଖନ୍ତୁ, କଳା ଦାନ୍ତ ଉଠିଲାଣି ଯୋଉ ଭାଙ୍ଗି ପଡ଼ିଥିଲା। ନିଶ ଧୀରେ ଧୀରେ କଳା ହେବାକୁ ଯାଉଛି।
ଇଲିଶି ତ ଭାଗ୍ୟ ଲୋ।
ଆଉ ଆପଣଙ୍କୁ ପର ସ୍ତ୍ରୀ ପଛରେ ଗୋଡ଼େଇବାକୁ ପଡ଼ିବ।
ନା, ମୋର ଦରକାର ନାହିଁ।
ଝିଅମାନଙ୍କର ଲମ୍ବା ଲାଇନ୍ ଆପଣଙ୍କ ପଛରେ ଲାଗିବ।
ବହୁ ଗୋଡ଼େ ଗୋଡ଼େ ଖଣ୍ଡିଆ ଘାବରା ହେଇଗଲେଣି।
ଦିଅନ୍ତୁ ଫିସ୍ଟା 10,000 ଟଙ୍କା। 9,500 ଟଙ୍କା ଫିସ୍, ଛୁଞ୍ଚି ନେଇଛନ୍ତି 500 ଟଙ୍କା।
ତୁ ନେଇଯା, ଏ 10,000 ଟଙ୍କାଟା ରଖିଯା।
ଶୁଣନ୍ତୁ ନା, ସେମିତି କାଇଁ କରୁଛନ୍ତି?
ଶୁଣ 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 ଶୁଣ, ଏ ତ ଛୁଞ୍ଚିଟା
ନା ନା ନା, ସେ ନା ନା, ଡାକ୍ତର ଫିସ୍ ବାକି ରଖନ୍ତୁନି। ନା ନା ନା, ଡାକ୍ତର ଫିସ୍ ବାକି ରଖନ୍ତୁନି।
ତୁ ଏମିତିକା।
Injection, I am Doctor Danger, injection ଉଦ୍ଭାବନ କରିଛି ମୁଁ।
ନାଇଁ ନାଇଁ ନାଇଁ, ଇଲୋ ଇଲିଶି, ହଁ,
ହଁ, ବାସ୍ ବାସ୍, ସେକେଣ୍ଡଟା ଆରମ୍ଭ ହେଇଯାଇଛି। ସେକେଣ୍ଡ କାମଟା ଆରମ୍ଭ ହେଇଯାଇଛି।
ଇଏ କଣ ଏମିତି ହଉଛନ୍ତି?
ହଉଛନ୍ତି ମାନେ ଧୀରେ ଧୀରେ ହେବେ, ବଢ଼ିଆ ଲାଗିବ, ଦେଖନ୍ତୁ।
ଇଲୋ ଇଲିଶି, ମୋ ପେଟ ଭିତରେ କ'ଣ ଶିଳୁପୁଆ ଭଳିଆ କ'ଣ ଗୋଟେ ବୁଲିଲାଣି ଲୋ?
I am Doctor Danger, injection ଉଦ୍ଭାବନ କରିଛି। ଏ ଇଞ୍ଜେକ୍ସନ ନେବା ଫଳରେ ଗୋଟେ ପୁରୁଷ ମାତ୍ର 12 ମିନିଟ୍ ଭିତରେ ମା ହେଇପାରିବ। କଂଗ୍ରାଚୁଲେସନ, ଆପଣଙ୍କ ସ୍ୱାମୀ ମା ହେବେ।
ଇଲିଶି,
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ମା ହେବେ। ଇଞ୍ଜେକ୍ସନ ଏଇଥିପାଇଁ ଉଦ୍ଭାବନ କରିଛି, ଆଜିକାଲି ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବାକୁ ରାଜି ହେଉନାହାନ୍ତି। ତାପରେ 9 ମାସ ଟାଙ୍କି ଓଳେଇ ବୁଲିବାକୁ କାହାରି ଇଚ୍ଛା ନାହିଁ। ତାପରେ ଆପଣଙ୍କ ଭଳି ସ୍ତ୍ରୀ ଲୋକମାନେ ଗ୍ଲାମର ଭୟରେ ବି ପିଲା ଜନ୍ମ କରୁନାହାନ୍ତି। ତେଣୁ I am Doctor Danger, A injection ମୁଁ ଉଦ୍ଭାବନ କରିଛି, ମାତ୍ର 12 ମିନିଟ୍ ଭିତରେ ଗୋଟେ ପୁରୁଷ ମା ହେବ। କଂଗ୍ରାଚୁଲେସନ।
ଇଲିଶି, ହେ ମୋ ଜୀବ ଛାଡ଼ିଯିବ ଲୋ।
କଣ ତମେ ସେମିତି କୁହନି ବା।
ଇଲୋ, ତୋ ଶିଳୁପୁଆ ଭଳିଆ ବୁଲୁଥିଲା, କ'ଣ ବୋଇଠା ମାଇଲେ ଖେଞ୍ଚିଲାଣି ଲୋ ପେଟକୁ, କଲିଜା ଫଟେଇଦବ।
କିଛି ନାହିଁ, କିଛି ନାହିଁ, ଟିକେ ପରିଶ୍ରମ ହବ ନା, ତିଆରି ଚାଲିଛି ନା, ଟିକେ ପରିଶ୍ରମ ହବ, ତାପରେ ହାଲକା ଲାଗିବ, କିଛି ଅସୁବିଧା ନାହିଁ।
ଇଲିଶି, ମୁଁ ମରିଯିବି।
ଆପଣ ବ୍ୟସ୍ତ
ଇଏ କଣ ଏମିତି କହୁଛନ୍ତି?
ଇରେ ଶଳାଟି, ମତେ ଇଏ ଅବସ୍ଥା କରିଦେଲୁ। ମୁଁ ଅଣ୍ଡିରାଟା ଶଳା କୋଉବାରେ ଛୁଆ ଜନ୍ମ କରିବି ରେ?
କିଛି ନାହିଁ, କିଛି ନାହିଁ। I am Doctor Danger, ନୂଆ ବାଟ ମୁଁ ତିଆରି କରିଦେବି, ନୂଆ ବାଟ ଦେଇ ଛୁଆ ଆସିବ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ,
ଇଲିଶି,
କଣ
ଆଇଲା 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 ଆଇଲା।
ହେ ଗଳି ପଡ଼ିବ। ଇଲିଶି,
ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଅନାଥ ଆଶ୍ରମ ଛାଡ଼ିଦେବି। ସେଠି ମା ଛୁଆ ସୁସ୍ଥ ରହିବେ। ଯିଏ ପଚାରିବେ କହିଦେବେ ପିଲାର ବାପା ଅଛି Doctor Danger.
Ilishi, ଏ ତୁ ଆଲୋ ଇଲିଶି।
Come on, come on, come on.
ହେ କଣ କରିବି? ହେ ପ୍ରଭୁ ଠାକୁର, ଏ ଲୋକଟା ମତେ ଶାନ୍ତିରେ ରଖେଇ ଥୋଇ ଦଉନି। ଆରେ ଜୋକଡ଼ିକା ବାଡ଼ି ପଶା ରହିଚଳା, ସବୁବେଳେ ମତେ ଅଶାନ୍ତି କରୁଛି। ବାଡ଼ି ପଶା ସବୁବେଳେ ମୋ ଖାଇବା ପତ୍ରରେ ଧୂଳି ଦଉଛି, କୋଉଠି ବି ମତେ ଶାନ୍ତିରେ ଟିକେ ରଖେଇ ଥୋଇ ଦଉନି। କଣ କରିବି ମୋ ମୁଣ୍ଡ ପୁରା।
ଇଲିଶି, ତୁ ଏଇଠି ଠିଆ ହେଇଛୁ?
ନୂଆ ମା, ତମେ ଏଠି କୁଆଡ଼େ ଆସିଛ? ହଉ ହେଲା, ତମେ ଯଦି ଆସିଛ ତମେ ଏଠି ଠିଆ ହେଇଥାଅ, ମୁଁ ଯାଉଛି ବାସର ଘରଟା ସଜେଇ ଦେଇ ଆସିବି, ହେଲା?